यस, ये छोटी सी लड़की बढ़िया ମାରୁଛି। ତ ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ। ଆଉ ଆଜିକା ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣ ଦେଖିପାରୁଥିବେ, ଆମେ ଭାଇ ଆଉ ଜିଜୁମାନଙ୍କ ସହିତ ଏଠି ତା ଗଛରେ ଦଉଡ଼ି ବାନ୍ଧିକି ଆମେ ଟାଣୁଛୁ। ଆପଣ ଭାବୁଥିବେ ଆମେ କ'ଣ ପାଇଁ ଟାଣୁଛୁ। ତ ଏଠି କିଛି ଦିନ ଆଗରୁ ଗଛ କଟା ହେଇଥିଲା, ତ ସେ ଗଛ କଟାରେ ଗୋଟେ ଡାଳ ସେଠି ଲଟକିକି ରହିଯାଇଛି। ତ ଆମେ ତାକୁ ପକେଇବା ପାଇଁ ଟ୍ରାଏ କରୁଛୁ। ଆସ, ଟାଣ, ଆସ ଆସ। ଏଠି ଆସ, ଆମେ ସେଠି ଯାଉଛୁ। ଦିଦି କାଟି କାଟି ଥକିଗଲା ବେଳକୁ ଜିଜୁକୁ ଆମେ ଏଇନା ଉଠେଇ ଦେଇଛୁ କାଟିବା ପାଇଁ। ଆମେ ତ ସବୁବେଳେ ଦୌଡ଼ି ଧରିକି ଠିଆ ହେଇଛୁ ଟାଣିବା ପାଇଁ। ତାପରେ ଜିଜୁକୁ ଉଠେଇ ଦେଇଛୁ ଗଛ ଉପରକୁ। ଆଉ ବାପା ତାଙ୍କର ଟେନସନ୍ ପୁରା, ଛାଡ଼ିଦିଅ, ଏ କରିବା ଦରକାର ନାହିଁ, ଇଏ ହେଇଯିବ, ସିଏ ହେଇଯିବ, ପୁରା ଟେନସନ୍ ସିଏ।
ବେଲ ଗଛ ପୂଜା କରମି ନାଇଁ କି ଗୋ? କେବେ ଆସିଛ ନା କେବେ ଆସିନାହିଁ ବେଲେ କେବେ କିଏ କରିଦେବ? ଏଟା ଯାଇଛି। ଆଉ ଟିକେ ସେ ଥାଳ କାଠି ମାର ନା ଦୁଇଟା। ଆଉ ଟିକେ ନାଇଁ ହାଣିଲେ ନାଇଁ ହେବ।
ଦେଖିପାରୁଥିବେ, ପୁରା ଯେତେ ଟ୍ରାଏ କଲେ ବି ସେ ଆଉ ଭାଙ୍ଗୁନାହିଁ କି ପଡ଼ୁନାହିଁ।
ଏ ବାଟେ ନାଇଁ ଟାଣିନା କି ଦୀପା, ସେ ବାଟ ଟାଣାରେ ନି ହେବ। ହେଲା। ଚାଙ୍ଗାଟା ଛାଡ଼େଇ ଗଲା ପୁରା। ଏ ଛାଡ଼ିଗଲା। ଟିକା ଖାଲି କହୁଛି।
ଯେହେତୁ ସମସ୍ତେ ଟ୍ରାଏ ଥରେ ଥରେ କଲେ, ତ ଆମେ ବି ଟ୍ରାଏ କରିବା ପାଇଁ ଥରେ ଉଠି ଯାଇଛୁ ଗଛ ଉପରକୁ। ଦେଖିପାରୁଥିବେ, ପୁଣି ଆମ ଦ୍ୱାରା ବି ହେବ ନାହିଁ। ଦିଦି ଉଠିଛନ୍ତି, ତାପରେ ତାଙ୍କ ବୁଦ୍ଧି ଲଗେଇକି ସେ କହିଲେ, ମୋ ବୁଦ୍ଧିରେ ଦେଖିବ ପଡ଼ିଯିବ ନିଶ୍ଚୟ। ଏବେ ସେ ଉଠିଛନ୍ତି, ଦେଖାଯାଉ ପଡ଼ୁଛି କି ନାହିଁ। ତାଙ୍କ ବୁଦ୍ଧି ଲଗେଇକି ଆମେ ଆଉ ଥରେ ଟ୍ରାଏ କରିବା ଟାଣିବା ପାଇଁ। ଆମେ ସମସ୍ତେ ତ ଲାଗିଯାଇଛୁ, ଜିଜୁ, ଭାଇ ସମସ୍ତେ। ଆଉ ଫାଇନାଲି ଦିଦିର ଆଇଡ଼ିଆରେ ଡାଳ ଭାଙ୍ଗିଗଲା।
ଦେଖନ୍ତୁ, ଏବେ ଆମର ଗଛ କଟା
ସମାପ୍ତ ହେଲା।
ସେଇଟାକେ ଟାଣତେ ହେବ, ଉଠଉଛୁ ର।
ତ ଡାଳକୁ କାଟି ଦେଇକି ଆମେ ଟିକେ ରେଷ୍ଟ ନେଇକି ଧୋଇ ଧୁଆ ହେଇକି ପୁଣି ଆମେ ବାହାରିବା। ଆମର ଯେଉଁ ଖିଚିଂ ମେଳା ଅଛି, ଖିଚିଂ ମହୋତ୍ସବ ମେଳା ଅଛି, ତ ସେଠି ବୁଲିବା ପାଇଁ ସବୁ ଦିଦି ଜିଜୁମାନଙ୍କ ସହିତ, ଭାଞ୍ଜିମାନଙ୍କ ସହିତ ସବୁ ଏବେ ବୁଲିବା ପାଇଁ ଯିବା।
ଗଛ କାଟା ସମାପ୍ତ ହେଲା।
ତ ଆମେ ବାହାରି ଯାଇଛୁ ଆମ ଯେଉଁ ଖିଚିଂ ବୁଲିବା ପାଇଁ। ଦିଦିମାନେ ବି ଜିଜୁମାନେ ସବୁ ବାହାରିଲେଣି। ପିଟକା ଆମ ପଛରେ ବସୁଛି। ତ ଆମେ ପହଞ୍ଚି ଯାଇଛୁ ଆମ ଯେଉଁ ଖିଚିଂ ମନ୍ଦିରକୁ। ଆଉ ଟିକେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିକି ତାପରେ ଆମେ ଯେଉଁ ମେଳା ଲାଗିଛି, ମେଳାକୁ ଟିକେ ବୁଲିବା ପାଇଁ ଯିବା। ଏ ଗାଡ଼ିକୁ ପାର୍କ କରିଦେବା। ଯାଇଛୁ ଆମ ଯେଉଁ ଖିଚିଂ ମନ୍ଦିରକୁ ଦିଦିମାନଙ୍କ ସହିତ। ଆଉ ଏଠି ଯେଉଁ ପାର୍କିଂ ବାଲା, ତା ସହିତ ଟିକେ ଝଗଡ଼ା ହେଇଗଲା। ଆଉ କିଛି ନାହିଁ, ଚଳିବ। ଆଉ ଚପଲ ବଗେରା ସବୁ ରଖିଦେବା। ମନ୍ଦିରରୁ ବାହାରିକି ଯେଉଁ ଏଠି ଚାଲିଛି ମେଳା, ଆମେ ବୁଲତେ ଆସିଛୁ। ବୁଲିବା କ'ଣ କ'ଣ ଅଛି ଏଠି। ଟେଟୁ ଦିଦିମାନେ ସବୁ ଆସନ୍ତି। ମନ୍ଦିର ବୁଲିଦେଲୁ, ଆଉ ଯିବା ମେଳାରେ କ'ଣ କ'ଣ ଆସିଛି। ଆମେ ଯେଉଁ ଚାଲିଥିଲା ଯେଉଁ ଖିଚିଂ ମହୋତ୍ସବ, ତ ଆମେ ତ ଆସିପାରିଲୁନି ଟିକେ, ଆମେ ଯେହେତୁ ବାହାରେ କାମ ଚାଲିଲା, ତ ଆମେ ଆସିପାରିଲୁନି ଯେହେତୁ। ତ ଏବେ ଖାଲି ମେଳା ହେଲେ ବୁଲିଦେବା, ଟିକେ ଖୁସି ହେଇଯିବା ସେତିକିରେ। ଆଉ ମୋର ଭାଉଜର ଜାଗାଟା ତୁମେ କି ନେଇକି ପଳେଇ ଆସିଲ? ହେଁ ଦିଦି, ଏଇଟା ମୋର ଭାଉଜର ଜାଗା, ତୁମେ କି ନେଇକି ପଳେଇ ଆସିଲ? କି ନେଇକି କୁହ ନା, କସ୍ମେଟିକ୍ ଦୋକାନ ନା। ଏଇଟା ମୋର ଭାଉଜ। ଓ ସେଟା ଆମର କଭର କରୁଛି, ଫୋନ୍ ଦେଇନି।
ଆଚ୍ଛା, ଆମର ପ୍ଲେଟ୍ ରଖବ କି ଯିବା ପାଇଁ?
ସେ ମୋବାଇଲ କଭର ବାଛିଦବ।
ଯଦି ମୁହଁଟା ହାଣ୍ଡି ହେଇଛି ତ ଆଉ।
ପୁରା ରକ୍ ଭାଇ ବି ସେଇ ରକ୍।
ଆର ଭଳିଆ ଏମିତି। ଅମିତାଭ ବଚ୍ଚନ ସାମନେ। ପୁରା ଦିଦି ପୁରା ମହାତ୍ମା ଗାନ୍ଧୀ। ଛୁଆ ଆଇସ୍କ୍ରିମ୍ ଦିଦି କିଣିଦେଲେ ଆଉ ଛୁଆ ଆଇସ୍କ୍ରିମ୍ ଏବେ। ତ ବାପା କହିଲେ କି କାଲି ରାଇରଙ୍ଗପୁର ଯିବା ଥରେ କାମ ପାଇଁ, ତ ମୁଁ ଗାଡ଼ି ଧରିକି ପଳେଇ ଆସିଲି। ଆଉ ଦିଦିମାନେ ବି ଯିବା କଥା ଆଜି, ତ ସେମାନେ ବି ଯାଇନାହାନ୍ତି। ତ କାକା ଆଉ ଆମ ଯେଉଁ ଭେଣେଇମାନଙ୍କ ସହିତ, ଭାଇମାନଙ୍କ ସହିତ ଆମେ ପଳେଇ ଆସିଛୁ ହାଟକୁ। ଦେଖିପାରୁଥିବେ ଯେଉଁ ଗାର୍ଡ଼େନ୍ ବନା ହେଇଛି ପୁଲିସ ଅଙ୍କଲମାନଙ୍କର ଏଠି, ମସ୍ତ ଦେଖାଯାଉଛି। ଆଉ ସେଠି କାକା ଗାଡ଼ି ନେଇକି ପଳେଇଲେ, ଭେଣେଇମାନେ ସବୁ ସେଠି ଅଛନ୍ତି, ମୁଁ ଚାଲି ଚାଲି ଯାଉଛି। ମୁଢ଼ି ସହିତ ସବୁ ବସିକି ଏକା ସହିତ କଥା ହଉଛୁ।
ମକେ ଦିଅ।
କି କହୁଥିଲ ଦିଦି? କି କହୁଥିଲ? ନାଇଁ, କି କହୁଥିଲ? ତାପରେ ଓ ମୋର ମାର ହସି। କାଲି ତ କାଲି ଆଇଁଷ ଚିକେନ ବାସ୍ନାରେ ନି ପଳେଇଥିନି ନାଇଁ କି? ତ ସେଠି ବାହାରେ କଥା ହେଇସାରିକି ଆମେ ଏବେ ଟିକେ ରୋଷେଇକୁ ପଳେଇ ଆସିଛୁ। ପିଟ୍ରି ସାଙ୍ଗରେ ଆମେ ତରକାରୀ କରୁ କରୁ ଆମେ ଆଜି ଅଣ୍ଡା କରିତେ ଇଚ୍ଛା ହେଲା, ତ ଆମେ ଅଣ୍ଡା ନେବା ପାଇଁ ପଳେଇ ଆସିଛୁ। କି କହୁଛୁ? କି କହୁଛୁ? କି କହୁଛୁ? ଆଜି ରାତିରେ କି କରିବା? କି ତରକାରୀ? ଅଣ୍ଡା ତରକାରୀ। ସେଠି ଯେଉଁ ପାନ ନେଉଛନ୍ତି ଆଉ ଅଣ୍ଡା ଧରିକି ଆସୁଛନ୍ତି। ଆମେ ପିଟି ସହିତ ଠିଆ ହେଇଛୁ। ସମସ୍ତଙ୍କ ସହିତ ଆଉ ଥରେ ପଳେଇ ଆସିଛୁ। ତାଙ୍କ ବାପା ଆଉ ମା ବି ଆସିଛନ୍ତି। ହ୍ୟାଲୋ। ହେ କାଇଁ? ହଁ, ସେ ହାଇ ବେଲୁନକୁ ଦେଖୁଛୁ। ଆଉ ଥରେ ଆମେ ସକାଳେ ଆସିଲେ ନା ଥରେ ସନ୍ଧ୍ୟାବେଳକୁ ବୁଲିବା। ଏବେ ଛୋଟି ଥିଲେ ଟିକେ ସେ ତା ଦଉଡ଼ିର ଖେଳ ଦେଖାଉଛି। ଯିବୁ, ତୁଇ ବି ଯିବୁ ଏଇଠି? ଯିବୁ ଏଇଠି ଉପରେ କି ନାଇଁ କି? হ্যাঁ, ଚୁଟକି ଓ ପୁରା ଘୁରେଇ ଦଉଛି ଚୁଟକି। ତ ବାପା ଏଠି ଏବେ ଆଉ ବନ୍ଧୁକ ମାରିବେ। ହାଇ, ଆସୁଛନ୍ତି ବାପା। ବାପା ମାରିବେ କି ବେଙ୍ଗ ବେଙ୍ଗ ବେଙ୍ଗ। ହାଇଟା ହାଇଟା ହାଇଟା। ବାପା ସେ ବେଙ୍ଗକୁ ମାରୁଛନ୍ତି, ଟ୍ରାଏ କରୁଛନ୍ତି। ନାଇଁ ବାଜିଲା। ୟେସ୍, ବାଜିଗଲା। ଏଠି ବେଙ୍ଗକୁ ବାଜିଗଲା, ଦେଖିପାରୁଛ, ସେ ହଲୁଛି ପୁରା।
ଧରି ପାରିବ କି ନାହିଁ?
ଆଉ ଥରେ ମାରୁଛନ୍ତି। ୟେସ୍, ଏ ଛୋଟି ସି ଲଡ଼କି ବଢ଼ିଆ ମାରୁଛି। ଏଠି ଜିଜୁ ମାନେ ତାଙ୍କର ମାଛ ଧର ଜାଲ ଧରି ଲାଗି ପଡୁଛି। ଦିଦି ମାନେ ଆଉ ଥରେ ଯୋଉ ମନ୍ଦିର ହାତରେ ଲାଇଟିଂ ହେଇନଥିଲା, ତ ଏବେ ଲାଇଟିଂ ହେଇଛି ଯେହେତୁ ସେ ଦେଖତେ ଆସିଛନ୍ତି ଆଉ ଥରେ। ବଢ଼ିଆ ଦେଖାଯାଏ। ଦେଖିପାରୁଥିବେ ପୁରା ଲାଇଟିଂ ମସ୍ତ। ଦିଦି ଆମର ଆଗରେ ଆଗରେ, ଦିଦି ଆମର ଆଗରେ ଆଗରେ। ହାଇ। ଯଦି ହଜିଯିବ ହେଲା କହିବୁ, ଏଗୋ ମୁଁ କହିଲ ରୁଆ ଥାନା ନେଇ ରଖ କହିବୁ ହେଲା। ଉଫ୍। ଆଉ ଆମେ ବାହାରୁ ହିଁ ଦର୍ଶନ କରିଦେଲୁ, ଆଉ ବନ୍ଦ ବି ହେଇଗଲାଣି। ତ ସେପଟେ ଯିବା ଆମେ ଏବେ ଭିତରକୁ। ଆଉ ଏଠି ଅଙ୍କଲ ଆସିଛନ୍ତି, ମା ମାନେ କଥା ହେଉଛନ୍ତି କି ଚୋରି ବଗେରା ହେଇଛି କିଛି। ଏପଟେ ସବୁ ପୁରା ଭିଡ଼ ଦେଖିପାରୁଥିବେ। ମେଳା ଭିତରକୁ ସେତେବେଳେ ଲାଇଟିଂ ନଥିଲା, ଏବେ ଲାଇଟିଂ ହେଇଛି, ଯିବା ଭିତରକୁ। ତ ଏବେ ଅଛୁ ଆମେ ଭିତରକୁ। ଏଇନା କାହିଁ ଯାଉଛେ ଦିଦି ଆମେ? ଦିଦି, ଆମେ କାହିଁ ଯାଉଛେ ଏଇନା?
ମୀନା ବଜାର।
ମୀନା ବଜାର ବୋଲି। ଥରେ ବୁଲିଥିଲେ ସକାଳେ ନା ଆଉ ଥରେ ବୁଲି ଯାଉଛେ? ଲାଇଟ୍ ଦେଖି ଯାଉଛେ ଆମେ ନି ନା?
ହଁ, ସେତେବେଳେ ଦିନ ବେଳେ ଭଲ ଦେଖା ନାଇଁ ଯାଉଥିଲା ନା ଏବେ।
ନା, ଆମେ ଲାଇଟ୍ ଦେଖି ଯାଉଛୁ। ପଥର ଜିନିଷ ଦେଖିପାରୁଥିବେ, ମସ୍ତ ମସ୍ତ ଅଛି ସବୁ।
ସକାଳେ ଆସିଲା ବେଳକୁ ଏଠି ଏତେ ଭିଡ଼ ନଥିଲା। ଏଇନା ଦେଖିପାରୁଥିବେ କେତେ ଭିଡ଼ ଅଛି। ବନ୍ଧୁକ ବାଲା ପେନ୍ କିଣିଦିଅ, ବନ୍ଧୁକ ବାଲା। ହାଇଟା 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 ବନ୍ଧୁକ ବାଲା ପେନ୍।
କେତେ ଟଙ୍କା ହବ? 20 ପୁରା ଲେଖା ହେଇଛି। ନେବୁ ନେବୁ ନା?
ନା, କିଣିଦେଉଛି ବନ୍ଧୁକ ବାଲା ପେନ୍। ତ ଆମେ ନେଇଛୁ ବନ୍ଧୁକ ବାଲା। ଏଟା ରବର ଗା ବନ୍ଧୁକ ବାଲା ପେନ୍। ତୋର ବନ୍ଧୁକ ବାଲା ପେନ୍ ଦେଖ। ୟେସ୍। ଆମେ ଦେଖୁଛୁ ଯୋଉ 5 ଟଙ୍କିଆ କେତେ ସେଠି ସବୁ 20 20 ମରା ହେଇଛି। ଏଇଟା ଚାଲିଛି 50, ଆମେ ଦେଖୁଛୁ 20 5 ବାଲା। ଯୋଉ ପର୍ଯ୍ୟନ୍ତ ସେଠି ସେ ହ୍ୟାଙ୍ଗର ନେବ 5 ବାଲା। ତ ଏଠି ନେଇଗଲୁ। ଏଠି ଆଣ୍ଟି ଉଠନ୍ତି ଧୂପ, ଗୋଟେ ଧୂପ 100 ଟଙ୍କା, ତା ସାଙ୍ଗରେ ବାଲ୍ଟି ଫ୍ରି। ମା ମୁଁ ନେଇଯାଇଛି ସେ ସାଙ୍ଗରେ। ଆମେ ବାଲ୍ଟି ପାଇଁକିନା ଥରେ ବାଲ୍ଟି ଚେଞ୍ଜ କରିକିନା ପଳେଇ ଆସୁନୁ। ମୋର ମା ଖୁସି।
ଫାଟିଥିବ, ତୁମେ ଜାଣି ନାଇଁ ପାରିଥିବ। ମୁଁ ତ କହୁଛେ। ହଇ ଚଲ, ହେଇଗଲା ହେଇଗଲା।
ଚେଞ୍ଜ କରିକିନା ପଳେଇ ଆସିଲୁ। ଉଫ୍, ମୋ ମା ଖୁସି। ମା ଏଠି ସମ୍ବଲପୁରୀ ଦେଖିଲା ଡ୍ରେସ୍, ସେଠି ଦେଖିବା ପାଇଁ ଯିବା ଆମେ। ଆଉ ଗୋଟେ ସେଠି ହେଉଛି ମାର୍କେଟ, ସେଠି ଆମେ ପଳେଇ ଆସିଛୁ। ଆମେ ପଳେଇ ଆସିଛୁ ଚିଲି ଚିକେନ୍ ଖାଇବା ପାଇଁ ୟାର ଫରମାଇଶରେ। ଆଉ ୟାର ଫରମାଇଶରେ ପିତା ପଳେଇଛନ୍ତି ଲସି। କି ପିବୁ? ଲସି ନା ରସି?
ଲସି।
ଲସି ନା ରସି?
ରସି।
ଲସି। ଆଉ ମୁଁ ଖାଲି ରସି ପିତେ ଆସିଛୁ ନାଇଁ। ଆମେ ମେଳା ବୁଲିକି ପହଞ୍ଚି ଯାଇଛୁ ଘରକୁ।
ଦେ, ବନ୍ଦ କରିଦେବି।
ହୁଁ, ନେ, ବନ୍ଦ କର ଗାଡ଼ି।
ଓହ୍ଲି ନାଇଁ।
ଓହ୍ଲି ସାରିନେ ବନ୍ଦ। ଆମେ ସମସ୍ତେ ପହଞ୍ଚିଗଲୁ। ବାପା ଆସୁଛନ୍ତି।